ମହିଳାଙ୍କ ପାଇଁ ବଡ଼ ଖବର ଆସିଲା ପିଙ୍କ କାର୍ଡ ଯୋଜନା। କାର୍ଡ଼ରେ ମିଳିବ ସୁବିଧା, ମାସକୁ ବଞ୍ଚିବ ହଜାର ହଜାର ଟଙ୍କା। କାର୍ଡ଼ ଦେଖେଇ ଫ୍ରିରେ ବୁଲିବେ। ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର। ଏବେ ବସ୍ରେ ଯାତ୍ରା କରିବା ପାଇଁ ଆଉ ଦେବାକୁ ପଡ଼ିବ ନାହିଁ ଭଡ଼ା। ସରକାର ଆଣୁଛନ୍ତି ନୂଆ ପିଙ୍କ କାର୍ଡ ଯୋଜନା। ଏହି କାର୍ଡ ମାଧ୍ୟମରେ ମହିଳାମାନେ ମାଗଣାରେ ଯାତ୍ରା କରିପାରିବେ। ତେବେ କିଏ ପାଇବେ ଏହି କାର୍ଡ, କେମିତି କରିବେ ଆବେଦନ ଏବଂ କେଉଁ କେଉଁ ବସ୍ରେ ମିଳିବ ଏହି ସୁବିଧା, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ମହିଳାଙ୍କ ଆର୍ଥିକ ସଶକ୍ତିକରଣ ଏବଂ ସୁରକ୍ଷିତ ଯାତ୍ରାକୁ ଲକ୍ଷ୍ୟ କରି ପିଙ୍କ କାର୍ଡ ଯୋଜନାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଯୋଜନାରେ ମହିଳାମାନେ ସରକାରୀ ବସ୍ରେ ବିନା ଭଡ଼ାରେ ଯାତ୍ରା କରିପାରିବେ। ଛାତ୍ରୀ, କାର୍ଯ୍ୟରତ ମହିଳା ଏବଂ ବୟସ୍କ ମହିଳାମାନେ ଏଥିରୁ ବିଶେଷ ଭାବେ ଉପକୃତ ହେବେ। ଏହି କାର୍ଡ ମାଧ୍ୟମରେ ପ୍ରତିଦିନ ଅଫିସ, କଲେଜ କିମ୍ବା ଅନ୍ୟ କାମରେ ଯାତ୍ରା କରୁଥିବା ମହିଳାଙ୍କ ଖର୍ଚ୍ଚ ବହୁ ପରିମାଣରେ କମିଯିବ। ତେବେ କିଏ ପାଇବେ ଏହି ପିଙ୍କ କାର୍ଡ? ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ ରାଜ୍ୟର ମହିଳା ବାସିନ୍ଦାମାନେ ଏହା ପାଇଁ ଯୋଗ୍ୟ ହୋଇପାରନ୍ତି। ବିଡିଓ, ଏସ୍ଡିଓଙ୍କ କାର୍ଯ୍ୟାଳୟକୁ ଯାଇ ଆପଣ ଆବେଦନ କରିପାରିବେ। Aadhaar card, voter card, ration card, PAN card କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଛାତ୍ରୀମାନଙ୍କ ପାଇଁ ସ୍କୁଲ, କଲେଜ ବା ୟୁନିଭର୍ସିଟି ଆଇଡି କାର୍ଡ, ଏସବୁ ପ୍ରମାଣପତ୍ର ଆବେଦନ ପାଇଁ ଦରକାର ପଡ଼ିଥାଏ। ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନର ସୁବିଧା ମଧ୍ୟ ରହିବ। ପିଙ୍କ କାର୍ଡ ଯୋଜନାକୁ ନେଇ ମହିଳାଙ୍କ ମଧ୍ୟରେ ବଢୁଛି ଉତ୍ସାହ। ତେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସରକାର ମହିଳାଙ୍କ ପାଇଁ ଏହି ସ୍ୱତନ୍ତ୍ର ପିଙ୍କ କାର୍ଡ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହି ସୁବିଧା ପଶ୍ଚିମବଙ୍ଗ ରାଜ୍ୟ ପାଇଁ ଜାରି ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ଯୋଜନା ଆସିବା ଉଚିତ କି? ଆମ ରାଜ୍ୟରେ ଏହି ଯୋଜନା ଲାଗୁ ହେଲେ କେମିତି ହୁଅନ୍ତା? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, OTV digital.